ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଉ ଆଜି ହେଉଛି ରବିବାର, ଆଉ ରବିବାରରେ ପ୍ରାୟ ବହୁତ ଲୋକଙ୍କର ଆଜି ଖୁଦୁରୁକୁଣୀ ଓଷା କରୁଥିବେ। କିନ୍ତୁ ଯେହେତୁ ଆମେ ହେଉଛୁ ବ୍ରାହ୍ମଣ, ତ ଆମର ଖୁଦୁରୁକୁଣୀ ଓଷା ନାହିଁ। ତ ଆମେ ଅଭିଶାପ ପାଇଥିଲୁ, ଆମମାନଙ୍କର ଖୁଦୁରୁକୁଣୀ ହେଉନି। ଆମେ ଯେଉଁ ସେ ଯେଉଁ ନାଣ୍ଡି ବାହ୍ମୁଣୀ ସବୁ ଭୁଲ କାମ କରିଥିଲା, ସେ ସକାଶେ ଆମେମାନେ ଦଣ୍ଡ ଭୋଗୁଛୁ। ନା, ଫ୍ରୋଜେନ୍ ୱାର୍ଲଡ ମୁଁ ଆଜି ଯାଇନି ବାପା, ଅଲଗା ଗୋଟେ ଦୋକାନରୁ ଆଣିଲି। ଦୋକାନରେ ଆଉ ମିଳିବନି ଆଉ କ'ଣ, ଖାଲି ଫ୍ରୋଜେନ୍ ୱାର୍ଲଡରେ ହିଁ ମିଳିବ। ଏରୋପ୍ଲେନ୍ ଭାଙ୍ଗିଗଲା? ହଉ, ଭାଙ୍ଗି। କାଲି ଥିଲା ଗଣେଶ ପୂଜା। ଗଣେଶ ପୂଜା ସମସ୍ତଙ୍କର ଭଲରେ କଟିଥିବ ଆଶା କରୁଛି। ବାବାରେ, ମୋ ପାଣିରେ ବାଜିଯିବ, ତଳେ ବୋତଲ ମୁହଁ ଖୋଲା ରଖିଛୁ। ମୋ ଚାଟା ରହିଗଲା। ମୁଁ ସକାଳୁ ଉଠିକି ଠାକୁର ପୂଜା ବି ଆଜି ସାରି ଦେଇଛି। ଆଜି ମମିରେ ଆକ୍ଚୁଆଲି ମମି କାଲି ଯାଉଛି ଅଯୋଧ୍ୟା, ଆମର ରାମଙ୍କ ପାଖକୁ ଯାଉଛି, ଆମ ଠାକୁରଙ୍କ ପାଖକୁ। ତ ବାପା ମମି ଦୁଇ ଜଣ ଯାକ ଯିବେ, ସେଥିପାଇଁ କି ତା'ର ପ୍ୟାକିଂ ଫ୍ୟାକିଂ ବହୁତ ଅଛି। ତ ସେଥିପାଇଁ ମୁଁ ତାକୁ କହିଲି, ତୁ ତୋର ଯାହା ପ୍ୟାକିଂ ଫ୍ୟାକିଂ କର, ଆଉ ଯଦି କିଛି ହେଲ୍ପ ଦରକାର ମୋତେ କହିବୁ, ମୁଁ ପୂଜା କରିଦେଉଛି। ଠାକୁର ପୂଜା ସବୁବେଳେ ସିଏ କରେ, ଆଉ ମୁଁ ଯାଇ ମୁଣ୍ଡିଆ ଫୁଣ୍ଡିଆ ମାରିଦେଇ ମୋ ପ୍ରାର୍ଥନା ପ୍ରାର୍ଥନା ବୋଲି ପଳେଇ ଆସେ। ଆଜି ଠାକୁର ପୂଜା ବି ମୁଁ କରିଦେଲି, ସେ ଫୁଲ ତୋଳି ଦେଇଥିଲା। ଆଉ ମୁଁ ଏବିକା ଯିବି ରୋଷେଇ ଡିପାର୍ଟମେଣ୍ଟକୁ, କାହିଁକିନା ପିଲାମାନେ ବି ତାଙ୍କର ପଢ଼ାପଢ଼ି କରିବେ। ସେ ତାଙ୍କର ଯାହା ଖାଇ ପିଇ ଯାଇଛନ୍ତି ସକାଳୁ, ତାଙ୍କର ବ୍ରେକଫାଷ୍ଟ ତାଙ୍କୁ ଦେଇଦେଲି, ସେ ଖାଇ ପିଇ ସାରିକି।
ଏକଲା କରିପାରିବିନି ତ।
କ'ଣ କରିପାରିବୁନି?
ଲେଖା ପାଇଁ ତୁ ଦରକାର।
ଲେଖିବା ବେଳେ ବି ତ ମୁଁ ଦରକାର। ତାର ପାଠ ପଢ଼ିବା ବେଳେ, ଯେତେବେଳେ ଯାହା ବି କଲାବେଳେ ତାର ମାମାଟା ଦରକାର। କହିଲା ତୁ, ମୁଁ କହିଲି ତ ମୁଁ ରୋଷେଇ କରିବା ପରେ ସେ ତାଙ୍କର ପାଠ ପଢ଼ିବେ। ସାଙ୍ଗେ ସାଙ୍ଗେ କହିଦେଉଛି, ମୁଁ ଲର୍ନ କରିପାରିବିନି ଏକାଟିଆ, ତୁ ବସିଲେ ମୁଁ ଲର୍ନ କରିପାରିବି, ଲେଖି ବି ପାରିବିନି। ମୋତେ କହୁଛି ଦେଖୁନୁ, ସେମାନେ ତ ଆହୁରି ଆଉ ଶୋଇଯାଉଛନ୍ତି ପୁରା। ଆଉ ଇଏ ଆମ ଅଲ୍ଟ୍ରାଟେକ୍ ସିମେଣ୍ଟ କମ୍ପାନୀ ବାଲା ଦେଇଥିଲେ ଗୋଟେ କପ୍, ସେଇଟା ଟିକେ ପିଇ ଦେଉଛି। ଆଉ thank you. ତେଡ଼େ ମେଡ଼େ ମୁଁ ଚାଲିଲି। ଆଜି ବାପା ଆଣିଛନ୍ତି ଇଲିଶି। ବହୁତ ଦିନ ହେଲା ଆମର ଇଲିଶି ହେଇନଥିଲା। ଏ ବର୍ଷର ଏଇଟା ଫାର୍ଷ୍ଟ ଇଲିଶି ମାଛ ଝୋଳ ହେବ ଆଜି। ଇଚ୍ଛା ଥିଲା ବହୁତ ଦିନରୁ ଖାଇବାକୁ, କିନ୍ତୁ ଆସିପାରିନଥିଲା। ସବୁବେଳେ ତ ମଟନ୍ ଚିକେନରେ ବୁଡ଼ି ଗଲୁ, ଆଉ ପିଲାଙ୍କର ବି ଚିକେନ୍ ନେଇ ଆସିଛି। Thank you ବେଟା। ଥାଉ, ହେତିକି ଥାଉ, ତୁ ଖା, ମୁଁ ଖାଇବିନି। ମୁଁ ଏବେ ଯାଉଛି ରୋଷେଇ ଘରକୁ। ଇଲିଶି ମାଛର ରେସିପି ମୁଁ ଆପଣମାନଙ୍କ ସହିତ ଆଗରୁ ବି ସେୟାର କରିଛି। ଏଠି ସେମିତି ସେୟାର କରିବା ଜିନିଷ କିଛି ନାହିଁ ଆପଣମାନଙ୍କ ସହିତ, ଫିର୍ ବି ମୁଁ ଆଉଥରେ ଦେଖେଇଦେବି। ଆଜି ଇଲିଶି ହେବ। ଇଲିଶିଟା ଦେଖନ୍ତୁ, ଏଇଠି ଆସିଯାଇଛି। ମୁଁ ଆକୁ ଧୁଆଧୁଇ କରିନି, ଖାଲି ଏମିତି ଗଜାଡ଼ିଛି। ତାକୁ ଧୋଇକି ପରିଷ୍କାର କରିକି କରିବା। ତାପରେ ଚିକେନ୍ ବି ଆସିଛି, ଚିକେନ୍ ହେବ। ଚିକେନ୍ ଛୁଆଙ୍କର, କାରଣ ସେମାନେ ଇଲିଶି ଖାଇବେନି। ତ ଦେଖନ୍ତୁ ଇଲିଶି। ବରକୋଳି କଣ୍ଟା କେଉଁଠି? ତୋ ହାତରେ। ଏଠି ଦେଖନ୍ତୁ କୁନି କାଙ୍କଡ଼।
ବହୁତ ରେଟ୍ ଥିବ ତ?
ରେଟ୍ ଅଧିକା। ମୁଁ 250 ଆଣିଛି ତୋ ପାଇଁ।
କେତେ ରେଟ୍?
160 ଟଙ୍କା କିଲୋ।
160 ତ।
କିଲୋ ହେଉଛି 160। ମୁଁ କହିଲି ଏଗୁଡ଼ା ପିତା ଲାଗିବ କି କ'ଣ, ଏଗୁଡ଼ା ପ୍ରାୟ ପିତା ଲାଗେନି। ମୁଁ କହିଲି ତୁ ଭର୍ତ୍ତା କରି ଖାଇଦେ ତାକୁ।
କଞ୍ଚା ଲଙ୍କା, ରସୁଣ ପକେଇ ଦବ, ଟମାଟୋ ପକୋଡ଼ି।
ଟମାଟୋ ପକାନା, ଟମାଟୋ ପକେଇଲେ ଭଲ ଲାଗେନି। ଖାଲି କାଙ୍କଡ଼ ସିଝେଇ ଦେବୁ, ଇଏ ପିଆଜ ପକେଇଲେ ପକା, ନହେଲେ ଖାଲି ରସୁଣ କଞ୍ଚା ଲଙ୍କା।
କଞ୍ଚା ଲଙ୍କା।
ଏଠି ଯାଉଛି ଅଦା ରସୁଣ ମୁଁ ଯାଉଛି ଗୁଣ୍ଡ କରେ, ସରି ବାଟେ। ଚିକେନକୁ ଏଇଠି ଧୋଇକି ଥୋଇଲି, ଚିକେନ ଇଲିଶି ଏଇଠି ଧୋଇକି ଥୋଇଛି। ଫୋନ୍ କରୁଛି, ତା ଫୋନ୍ ବାଜୁଛି।
ନାଇଁ।
କିଛି ତେଲ ଗରମ କରିକି ସେଥିରେ କିଛି ଗରମ ମସଲା ଦେଇଦେଇଛି, ଗୋଟା ଗରମ ମସଲା। ତା ଦେହରେ ଆମର ଧୋଇକି ରଖିଥିବା ଚିକେନ୍ ଗୁଡ଼ା ଦେଇଦେବି, ଆଉ ଟମାଟୋ 2ଟା କାଟିକି ରଖିଦେଇଛି। ଏଠି ମୁଁ ଅଧ କେଜି ଚିକେନ୍ ଆଣିଥିଲି, ତା ଦେହରେ 2ଟା ଟମାଟୋ ନେଇଛି। ସେ ପାର୍ସଲ ବାଲାକୁ ଏଇଟା ଦେଇଦେବୁ, ଆଉ ଏ ବ୍ୟାଗ୍ଟା ଯେଉଁ ଆସିଥିଲା ଏଇଟା ଫେରିଦେବୁ, ଏଇଟା ରିଟର୍ନ ହେବ। ହେଲା, ଯା ଜଲ୍ଦି ଯା। ଆଉ ଏଇଟା ଟମାଟୋ ସିଝିବା ପର୍ଯ୍ୟନ୍ତ ଟିକେ ଏଟାକୁ ଘୋଡ଼େଇକି ରଖିବେ, ନହେଲେ ହାଲକା ଟିକେ ହାଇ ଫ୍ଲେମ୍ରେ ବି ଆପଣ ଭାଜି ପାରିବେ, କାରଣ ଚିକେନଟା ଟିକେ ଭାଜିଦେଲେ ତାର କଞ୍ଚା ସ୍ମେଲଟା ଟିକେ ପଳେଇଯାଏ। ଯେଉଁ ଟମାଟୋ ଗୁଡ଼ା ଆମେ ପକାଇଥିଲୁ ସେ ନରମ ହେଇଗଲାଣି। ତା ଉପର ଚୋପା ଗୁଡ଼ାକ ମୁଁ ଏବେ କାଢ଼ି ନେଉଛି, ସେଗୁଡ଼ା ପକେଇଲେ ଖାଇବାକୁ ଭଲ ଲାଗେନି। ତ ଏଠି ଦେଖନ୍ତୁ, ପୁରା ଟମାଟୋ ନରମ ହେଇଯାଇଛି। ଏଠି ମୁଁ 2 ଚାମଚ ଅଦା ରସୁଣର ପେଷ୍ଟ ଦେଇଦେଇଛି। ଆକୁ ଆଉ ଟିକେ ହାଲକା ଆମେ ଏପଟ ସେପଟ କରି କଷିବା। ତା ପୂର୍ବରୁ ଆମେ ହଳଦୀ ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ଗୋଲମରିଚ ଗୁଣ୍ଡ ଆଉ କାଶ୍ମୀର ଲାଲ ମିର୍ଚ ପାଉଡ଼ର। ଯଦି ଲଙ୍କାଗୁଣ୍ଡ ଆପଣ ରାଗ ଲଙ୍କାଗୁଣ୍ଡ ଖାଆନ୍ତି, ତାକୁ ବି ଦେଇପାରିବେ। ଆଉ ଏଠି କିଛି ମୁଁ ହେଙ୍ଗୁ ଆଡ଼୍ କରୁଛି। ହେଙ୍ଗୁଟା ବି ଦେଲେ ଚିକେନର ଫ୍ଲେଭର୍ ବହୁତ ଭଲ ଆସେ ଆଉ ପେଟରେ କିଛି ଆଉ ଏତେ ଗଡ଼ବଡ଼ି ବି ହେବନି, ଯଦି ଆପଣମାନେ ଚିକେନକୁ ଖାଇବା ପାଇଁ ଡରୁଛନ୍ତି ବା କିଛି ଆପଣଙ୍କର ଇନଫେକ୍ସନ୍ର ଡର ରହୁଛି, ସେଥିପାଇଁକି। ୟାକୁ ଟିକେ ଆଉ ଟିକେ କଷିଦେବେ। ହାଲକା ଟିକେ ପାଣି ଦେଇକି ବି ଆଉ ଟିକେ ଅଧିକା ସମୟ ଆପଣଙ୍କୁ କଷିବାକୁ ପଡ଼ିବ, କାହିଁକିନା ଚିକେନଟା ଦେହରେ କଷି ହେବା ସହିତ ମସଲାଟା ବି ଭଲ ଭାବରେ କଷି ହେବା ଦରକାର। ଯେକୌଣସି ଜିନିଷ ଆପଣ ରାନ୍ଧନ୍ତୁ, ମସଲାଟାକୁ ଭଲ ଭାବରେ କଷିବାକୁ ପଡ଼ିବ। ଆଉ ମନେ ରଖିବେ, ଯେତେବେଳେ ବି ଆପଣ କଷୁଛନ୍ତି, ତା ଦେହରେ ଆପଣ ଗରମ ପାଣି ହିଁ ପ୍ରିଫର୍ କରନ୍ତୁ। ତା ଦେହରେ ଏଠି ସ୍ୱାଦ ଅନୁଯାୟୀ ମୁଁ ଲୁଣ ବି ଦେଇଦେଉଛି। ଏଠି ଦେଖନ୍ତୁ, ମୋର କଷି ହେଇଗଲାଣି ମସଲା ଭଲ ଭାବରେ। ମୁଁ ଏବିକା ପୁରା ଗରମ ପାଣି, ହଟ୍ ୱାଟର୍ ଆଡ଼୍ କରିଦେଉଛି, କାହିଁକିନା ଏଇଟା ଝୋଳ ଆମର ରହିବ। କଷା ଯଦି ଆପଣ ଖାଇବାକୁ ଚାହିଁବେ ତ ସେମିତି ବି ଖାଇପାରିବେ, କିନ୍ତୁ ଆମ ଘରେ ଟିକେ ଭାତ ସହିତ ଗୋଳେଇକି ଖାଇବେ ଛୁଆମାନେ, ତ ତାଙ୍କର ଟିକେ ମୁଁ ହାଲକା ଝୋଳ ରଖିଦେଇଛି। ତ ଏଠି ଟିକେ ଗରମ ମସଲା ଉପରେ ସ୍ପ୍ରିଙ୍କଲ୍ କରିନେଉଛି। ଏଇଟା ଆମର ହୋମମେଡ଼୍ ଗରମ ମସଲା। ଆପଣଙ୍କର ମାର୍କେଟରେ ମିଳୁଥିବା ଗରମ ମସଲା ବି ଆପଣ ଏଥିରେ ଦେଇପାରିବେ। ତ ଏଇଟାକୁ ଟିକେ ଘୋଡ଼େଇ ଦେବେ ଆଉ ଇଏ ଫୁଟିଗଲା ପରେ ଆପଣଙ୍କର ଚିକେନ୍ ତରକାରୀ ପୁରାପୁରି ରଟାରଟ ହେଇଯାଇଥିବ। ଦେଖିଲେ, ଚିକେନ୍ ପୁରା ରେଡ଼ି ହେଇଯାଇଛି। ତ ଏବିକା ଟାଇମ୍ ଆସିଗଲା ଆମର ଆଉ ଗୋଟେ ରେସିପି କରିବାର। ତ ସେଇଟା ହେଉଛି ଆମର ଇଲିସି। ଇଲିସି ପାଇଁକି ଦେଖନ୍ତୁ, ମୁଁ ପ୍ରଥମେ ସୋରିଷ ତେଲ ଗରମ କରିନେଇଛି କଡ଼େଇରେ। ତା ଦେହରେ ବାଇଗଣ ଛାଣୁଛି, କାହିଁକିନା ଛଣା ବାଇଗଣ ପଡ଼ିକି ଆମର ତ ଇଲିସି ଝୋଳଟା ହୁଏ ନା, ଝୋଳ ସହିତ ଯେତେବେଳେ ଆମେ ବାଇଗଣର ବାଇଟ୍ସଟା ନା ବହୁତ ଟେଷ୍ଟି ଲାଗେ। ସେଇ ତେଲରେ, ସୋରିଷ ତେଲରେ କିଛି କଳା ଜିରା, ତା ସହିତ କଞ୍ଚା ଲଙ୍କା ଚିରିକି ପକାଇ ଦେଇଛି। ତାପରେ ପିଆଜ ବଟା ଦେଇଦେଲି। ପିଆଜ ବଟା ଆଉ ଆ ଦେହରେ କିଛି ପୋସ୍ତ ବି ବାଟିଥିଲି। ପିଆଜ ଆଉ ପୋସ୍ତକୁ ଏକା ସହିତ ବାଟିକି ପକାଇ ଦେଇଛି। ତାକୁ କିଛି ସମୟ କଷିଲା ପରେ ଅଦା ରସୁଣର ପେଷ୍ଟ ଦେଇକି ତାକୁ କଷିବି। ଆଉ ରାଗ ଲଙ୍କାଗୁଣ୍ଡ ହେଉ ବା କାଶ୍ମୀର ଲାଲ ମିର୍ଚ ହେଉ, ହଳଦୀ ଗୁଣ୍ଡ, ଲୁଣ, ଏସବୁ ଆପଣ ଆଡ଼୍ କରିନେବେ। ହାଫ୍ ଟି ସ୍ପୁନ୍ ବା 1 ଟି ସ୍ପୁନ୍ ଭଳିଆ ଆଡ଼୍ କରିଦେବେ ଜିରା ଗୁଣ୍ଡ। ଜିରା ଗୁଣ୍ଡ ପକାଇ ସାରିଲା ପରେ ୟାକୁ ଭଲ ଭାବରେ କଷି ନେବେ। କଷିବେ, ଆ ଦେହରେ ଆଉ ପାଣି ଯଦି ଦରକାର ଥିବ ହାଲକା ହାଲକା ଦେଉଥିବେ, ନହେଲେ ତଳ ଲାଗିଯିବ। ତାପରେ ଏଠି ଦେଖନ୍ତୁ, ମସଲା କଷି ହେଇଗଲା ପରେ ମୁଁ ଏଠି ଆଡ଼୍ କରିଦେଉଛି ଆମର କଞ୍ଚା ଇଲିସି, ଯେଉଁଟାରେ କି ମୁଁ କିଛି ବି ଧୋଇକି ଖାଲି ରଖିଥିଲି। ଆପଣ ଚାହିଁଲେ ତା ଦେହରେ ଲୁଣ ହଳଦୀ ଗୋଳେଇକି ବି ରଖିପାରିବେ। ସାଙ୍ଗେ ସାଙ୍ଗେ ତ ରୋଷେଇ ହେଲା। ତା ଦେହରେ ମୁଁ ଏଠି ଅଧ ଗିନା ଭଳିଆ ଦହି ଦେଇଦେଇଛି ଆଉ ଗରମ ପାଣି ଆଡ଼୍ କରିଦେଇଛି। ୟାକୁ ଏବେ କିଛି ସମୟ ଫୁଟିବାକୁ ଛାଡ଼ିଦେବା। କିନ୍ତୁ ତା ପୂର୍ବରୁ ଆମେ ସୋରିଷ ବଟା, ଧଳା ସୋରିଷ, କଳା ସୋରିଷ ବାଟିକି ରଖିଥିଲି, ତାକୁ ପୁଣି ଫେରେ ଛାଣି ଦେଇଥିଲି। ଛାଣିକି ଆପଣ ଚାହିଁଲେ ତା ଦେହରେ କିଛି କଞ୍ଚା ଲଙ୍କା ବି ଆହୁରି ବାଟିକି ଦେଇପାରିବେ, ଯଦି ଆପଣଙ୍କୁ ରାଗ ଅଧିକା ଦରକାର। ତା ସହିତ ଏଠି ଝୋଳ ଫୁଟି ଆସିବ କିଛି ସମୟ ପରେ ମୁଁ ବାଇଗଣ ଛଣା ଗୁଡ଼ିକ ଏଠି ଦେଇଦେଉଛି। ତ ଏଇଠି ଆମର ରେଡ଼ି ହେଇଗଲାଣି ଆମର ଇଲିସି ଝୋଳ। ତ ଆକୁ ମୁଁ ଏବେ ଘୋଡ଼େଇ ଦେବି। ତାପରେ ଗରମ ଗରମ ଆପଣ ଭାତ ସହିତ ଖାଇପାରିବେ। କ'ଣ କିରେ, କ'ଣ ଶୋଇଛି? କାହିଁ ତା ସାଙ୍ଗେ ଲାଗୁଛୁ?
ଏ ତାକୁ ପୁରା ଶୁଆଇ ଦେ।
ୟା ଗୋଟେ ପଛରୁ ଆଇଲାଣି। ଆଉ ତ କିଛି କାମ ନାହିଁ, ବସିକିରି ବିଲେଇ ଦଳ। ମିଉ।
କୁଆଡ଼େ ବା?
କିଛି କାମ ନାହିଁ, ବିଲେଇ ଖେଳ ବସିକିରି।
ବିଲେଇ, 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 କେତେ ଖେଳିବ ତୋ ପାଖରେ? କେତେ ଖେଳିବ?
ନାଇଁ, ମୋର ଦରକାର ନାହିଁ, ମୋର ଦରକାର ନାହିଁ। ବାଘ ଛୁଆ।
ବାଘ।
କଣ କରୁଛୁ? ଆଁ ଭାନୁ, ତୁ କ'ଣ କରୁଛୁ? ମମି ଯାଇଛି କି ସେପଟକୁ? ମମି ଯାଇଛି? ନାଇଁ, ତୁ ଯା ନା, ଥାଉ। ମମି ଆସିବ ଏଇଠିକି, ମମି ଆସିବ। ନା, ମୁଁ ଖୋଲି ପାରିବିନି, ମୁଁ ଜମା ଖୋଲିବିନି। ମୋର କାମ ଅଛି। ଦେଖିନି, ମୋତେ ପେଲିଲେ କ'ଣ ହେବ? ମୋତେ ପେଲିଲେ କ'ଣ ମୁଁ କବାଟ ଖୋଲିବିନି? ଦେଖନ୍ତୁ କେମିତି ମୋତେ କହୁଛି କବାଟ ଖୋଲ। କ'ଣ ହେଲା? ମୋତେ କହୁଛି କବାଟ ଖୋଲ। କ'ଣ ତୁ କଥା କହିପାରୁନୁ ଆଉ ଭାଉ। ମମି, ଏଇ ଦେଖ, ତା ପଛରେ ଦୌଡ଼ିଛି। କବାଟ କହୁଛି, କବାଟ ଖୋଲ, ମୁଁ ଯିବି। ଅଛୁ, ସିଏ ସେଠି ରହିବ। ମତେ ପୁରା ଉଚ୍ଛନ୍ନ କରିଦେଲା, ଖୋଲ।
ଏଇ ଆକାଶଟା କାଢିଲି ହବ ତ ତୁମର?
ହଁ, ବାପାଙ୍କର ହେଇଯିବ।
ଏଟା ନେଇ ସେଠି ଥୋଇଦେ।
ଯାଉଛି ବା ପୁରା।
ପୁରେଇ କଣ ଥୋ, ମୁଁ ମୋର ବାହାର କରି ପାରିବିନି।
ମୋର ସବୁ।
ତୁ ତୋର ଯାହା ନେବୁ, ତୁ ତୋର ପୁରେଇ ଦେ।
ଏଟା କଣ ସବୁ ଲଗେଇ ଦେଇଛ?
ସେଠି କ'ଣ ଲାଗିଥିବ? ଚକୋଲେଟ୍ ଲାଗିଛି ନା କ'ଣ? ନାହିଁ ତ, କ'ଣ ଦାଗ ଲାଗିଯାଇଛି। ଦେଖିଲେ ଭାନି କେମିତି ସେ ଘରକୁ ଯିବ ବୋଲି ହେଉଥିଲା। ସେଇଟା ଆମର ସେ ଗଳିରେ ଯେଉଁ ସବୁ ଆଳିମାଳିକା ଆମେ ସବୁ ପୁରଉ, ଲଗେଜ୍ ଫଗେଜ୍ ନେଇ ଲଦୁ। ସେଇଠୁ ସେପଟେ ଗଲେ ବାଲକୁନିକି ଯାଇ ପହଞ୍ଚ। ଓହୋ, ମାନେ ସକାଳଠାରୁ ଆଜି ରେଷ୍ଟ ମିଳିନି, ମୋତେ ନିଦ ମାଇଲାଣି କ'ଣ ଏତିକି ବେଳୁ। ଇଲିସି ଆଉ ଭାତ ଖାଇଦେଇ ଶୋଇପଡ଼ି ଭାବିଛି, ନିଦ ଲାଗିଲାଣି ଜୋରେ।
ମାନେ ହାଲିଆ ଲାଗୁଛି, ଭୋରୁ ଉଠିଲା ବେଳକୁ ନିଦ ଲାଗୁଛି। ପୁଣି କାଲି ମମି ପଳେଇବ। ଆଜି ତାର କ'ଣ ପ୍ୟାକିଂ କରିଛି କେଜାଣି, ମୁଁ କିଛି ଦେଖିନି, କ'ଣ ପୁରେଇଥିବ ଆଉ। ବସି ବ୍ୟାଗ୍ କାଢ଼ୁଛନ୍ତି ବାପା ଆଉ ସେ ଦୁଇ ଜଣ ଯାକ, କେଉଁ ବ୍ୟାଗ୍ରେ କ'ଣ ସବୁ ପୁରେଇକି ନେବେ। ବହୁତ ଦିନ ହେଲା ଦୁଇ ଜଣ ସାଙ୍ଗ ହେଇ କୁଆଡ଼େ ବୁଲିବାକୁ ଯାଇନଥିଲେ। ଏଥର ଆମେ ଜବରଦସ୍ତ ତାଙ୍କୁ ବିଦା କରୁଛୁ, ଯାଅ ଯାଅ ଯାଅ। ମମିର ପୁରା ଘରୋଇ ହେଇଗଲାଣି, ସେ ପୁରା ଘର ଛାଡ଼ି ସେ କୁଆଡ଼େ ଯାଇପାରିବ, କାହିଁକିନା ତାର କ'ଣ ଆକ୍ଚୁଆଲି ଅସୁବିଧା, ତାକୁ ଡାଇବେଟିସ୍ ଅଛି ଆଉ ତାପରେ ସେ ଇନ୍ସୁଲିନ୍ ନିଏ। ତ ଦୁଇ ଟାଇମ୍ ସେ ଯେଉଁ ଇନ୍ସୁଲିନ୍ ନିଏ, ସେଥିପାଇଁ ସେ କୁଆଡ଼େ ଯିବାକୁ ଭଲ ପାଏନି। ବାହାରେ କୁଆଡ଼େ ଯିବି, କେଉଁଠି ଇଞ୍ଜେକ୍ସନ୍ ନେବି, ଜଙ୍ଘରେ ସେ ଇଞ୍ଜେକ୍ସନ୍ ନିଏ, ସେଇଥିପାଇଁ ଟିକେ ସେ ରାଜି ହୁଏନି କୁଆଡ଼େ ଯିବାକୁ। ଏଥର ମୁଁ ସେଇଠି ନେଇଯିବୁ, ଦେଖ ଠେଲିକି ପଠଉଛୁ।
ଆଚ୍ଛା, ପାଞ୍ଚଟା କ'ଣ କରିଦେଲି।
ପାଞ୍ଚଟା ନାଇଟି ମୁଁ ତା ପାଇଁ ଆଣିଥିଲି। ଏଥିରୁ ଗୋଟେ ଏଇଟା ହ୍ୱାଇଟ୍ଟା, ଏଇଟା ବି ମୁଁ ଆଣିଥିଲି, ହ୍ୱାଇଟ୍ କଲର୍। ତୋତେ ତ ହ୍ୱାଇଟ୍ ଭଲ ଲାଗେ, ସେଥିପାଇଁ ମୁଁ ଆଣେ।
ଆଉ ପାରୁନି ଲୋ ମା ସଫା କରି। ମୋର ତ ଟିକେ କୋଉଠି ଦାଗ ହେଲେ ମୁଁ ପିନ୍ଧିବିନି, ତଥାପି ମୋର।
ତୁ ହ୍ୱାଇଟ୍ ହେଲେ ମେଣ୍ଟେନ୍ କରିପାରିବୁ, ମୁଁ ତ ଜମା ହ୍ୱାଇଟ୍ ମେଣ୍ଟେନ୍ କରିପାରିବି, କିନ୍ତୁ ହ୍ୱାଇଟ୍ ପିନ୍ଧିବା ଭାରି ସଉକ ମୋର, ସବୁଥିରେ ହଳଦୀ ଲାଗିଥିବ।
ତୁ ତ ସବୁ
କୋତରା ହେଇଯାଇଥିବ ମୋର।
ଦିଟା ନଉଛି।
ଦୁଇଟା ନାଇଟି।
ହଁ, ଆଉ ଗୋଟେ ନେବି।
ଆଉ ଗୋଟେ ନେଇଯା। ମୁଁ ଯେଉଁ ନୂଆ ନାଇଟି ଆଣିଥିଲି ତୋ ପାଇଁ, ସେଟା ଧରିଦଉନୁ। ଏଇଟା କ'ଣ, ଏଇଟା ପୁରୁଣାଟା?
ହଉ, ଏଠି ଥଣ୍ଡା କୁଆଡ଼େ ବା, ହୋଟେଲରେ ତ ଏସି ପୁରା, ଦିଟା ଫୁଲ ହାତ ନେଇଛି ଗୋଟେ।
ଏସି ଲାଗିଛି, ଥଣ୍ଡା କାହିଁକି ହବ? ଥଣ୍ଡା ନାହିଁ।
ନାଇଁ, ଏସି ବା ଫୁଲ ଦେଇ ଦିଅନ୍ତି ଯେ ସେଥିପାଇଁ।
କାହିଁ, ତମ ହାତରେ ରିମୋଟ୍ ଥିବ, ତମେ ତମର କମେଇବ, ଯେମିତି ଘରେ ସେମିତି ଆଉ।
ଆଉ କ'ଣ, ଔଷଧ ଗୁଡ଼ା।
ହଁ, ଔଷଧ ସବୁ ପୁରା। ତାପରେ ଚୁଡ଼ି ଦେବୁ ମୋତେ, ମୁଁ ସାଇଜ୍ କରିଦେବି, ତାକୁ ପିନ୍ଧିଦେବି।
ଆଉ ଗୋଟାଏ ହଳ ପିନ୍ଧିକି ଯିବି।
ହଁ, ହଳେଇ ଦେ, ସେଇ ହଳଟାକୁ ମ୍ୟାଚିଂ କରିକି ଠିକ୍ ସେ ପିନ୍ଧିବୁନି, ସାଇଜ୍ କରି ସାଇଜ୍ କରିଦେବି।
କାଙ୍କଡ଼ ଟିକେ ଭର୍ତ୍ତା କରୁନୁ।
କାଙ୍କଡ଼ ଭର୍ତ୍ତା ମୁଁ କରିଦେବି ତୋର।
ହଉ।
ସେ ସିଝି ଯାଇଛି, ଟିକେ ଗରମ ଅଛି ତ।
କଞ୍ଚା ଲଙ୍କା।
ଚକଟି, କଞ୍ଚା ଲଙ୍କା, ରସୁଣ, ସୋରିଷ ତେଲ।
ମୁଁ ଅରୁଆ ଭାତଟା ଗରମ କରିଥିଲି ଆଉ
ହଁ, ଆଉ ଗରମ ଦରକାର ନାହିଁ, ହେଇଯାଇଛି, ହେଇଯାଇଛି।
ତାହେଲେ ମୋର ଉଷୁନା ଅଳ୍ପ ଟିକେ ଗରମ କରିବୁ।
ହଉ। କ'ଣ କହିଲୁ? ବାପାଙ୍କର ଔଷଧ ଯାହା ସବୁ ପୁରା।
ଏଇଟା କ'ଣ?
ସେଇଟା ବାପାଙ୍କର କିଛି ନାହିଁ ନା।
ଏଇଟା ପୁରେଇ ଦେଇଛି ଜାଣିଲୁ। ମୁଁ ଏଇଥିରେ କ'ଣ କ'ଣ ଅଛି ସବୁ ଦେଖିଦିଏ ମୁଁ ନହେଲେ।
ତୋ ସନସ୍କ୍ରିନ୍ ଅଛି?
ସନସ୍କ୍ରିନ୍ ବାହାର କରେ, ହଁ ଅଛି।
ଅଛି ଯଦି ନେବୁ, ନହେଲେ ମୋତେ କହିବୁ, ମୁଁ ଦେବି।
ଅଛି।
ସନସ୍କ୍ରିନ୍, ନାଇଟ୍ କ୍ରିମ୍ ଯାହା ସବୁ ଲଗାଉଥିଲୁ ସବୁ ପୁରା, ଫେସ୍ ୱାଶ୍।
ହଁ, ଫେସ୍ ୱାଶ୍ ଏଗୁଡ଼ା ନେଇଯିବି ନା ଫେସ୍ ୱାଶ୍ ଲଗେଇବ, ଫେସ୍ ୱାଶ୍ ଏଇଠି ଅଛି।
ମୋ ପାଖରେ ଆଉ ଅଛି, ଟୁସି ମାଉସୀ ପାଇଁ ମୋ ପାଖରେ ଅଛି।
ସେଇଠି କଣ ଫେସ୍ ୱାଶ୍ ସବୁ।
ନାଇଁ, ସେଗୁଡ଼ାକ ଲଗାନି, ଯୋଉଟା ୟୁଜ୍ କରୁଛୁ ସେଗୁଡ଼ାକ। ସେମାନେ ଯାହା ଥୋଇ ଦେଇଥିବୁ ସେଇଆକୁ ଲଗେଇଦେବୁ। କିନ୍ତୁ ଆଗରୁ ମାଗରୁ ତାଗରୁ ଯାହା ପାଇବ ଲଗେଇଦେବ।
ମୁଁ ସେଇ
ଏଠି ଇଲିସି ମୋର ଫୁଟିଂ ଆଣ୍ଡ ଫୁଟିଂ, ବାଇଗଣ ମାନେ ପଡ଼ିଛନ୍ତି। ହେଇଗଲାଣି, ଝୋଳ ରେଡ଼ି ହେଇଗଲାଣି ମୋର। ତ ଇଲିସି ଝୋଳରେ ଆପଣ ଚାହିଁଲେ ଟିକେ ଧନିଆ ପତ୍ର ତ ଦେଇଦେବେ, ଆଉ କିଛି ଦରକାର ନାହିଁ। ଯଦି ସାମାନ୍ୟ ଚିନି ଆପଣ ସ୍ୱାଦ ଅନୁଯାୟୀ ଦେଇପାରିବେ, ଦେବେ, ଭଲ ଲାଗିବ। ଯଦି ଆପଣ ପସନ୍ଦ ତାହେଲେ ଦିଅନ୍ତୁ, ନହେଲେ ନଦେଲେ ବି ଚଳିବ, କିଛି ଅସୁବିଧା ନାହିଁ। ଏଇଟା ହେଉଛି ମମିର କାଙ୍କଡ଼ ଭର୍ତ୍ତା, କଞ୍ଚା ଲଙ୍କା, ରସୁଣ, ସୋରିଷ ତେଲ, ଲୁଣ। ଏହାକୁ ପଖାଳ ଲଗେଇକି ସେ ଖାଇବ, ପଖୋଳି ଖାଇବ, ପଖୋଳି। ଦେଖେ ରହ, ତୋତେ କହୁଥିଲି ମୂଳା ଭାଜି ଦେଇଥାନ୍ତି। ନାଇଁ।
କିଛି ଦରକାର।
ଦେଖେ। ହେଇଛି। ଟେଷ୍ଟ। ମୁଁ ବି ଟିକେ ପାଟିରେ ମାରିଦେଲି ପଖାଳ ସାଙ୍ଗକୁ। ନାଇଁ, ଏଇ ଯେଉଁ କଞ୍ଚା ଲଙ୍କାଟା, ନାଲି କଞ୍ଚା ଲଙ୍କା ନା।
ବଢ଼ିଆ।
ହେଇଗଲା ଆମର ତରକାରୀ ବି ରେଡ଼ି। ବନ୍ଦ କରିଦେଉଛି ଗ୍ୟାସ୍।
ହଁ, ବନ୍ଦ କରିଦେ ଛୁଆଙ୍କୁ।
ଛୁଆଙ୍କ ଚିକେନ୍ ବି ହେଇଯାଇଛି। ଛୁଆଙ୍କୁ କହିଦେଇଛି ଗାଧେଇବା ପାଇଁ, ଗାଧେଇକି ଆସନ୍ତୁ ଖାଇବା ପାଇଁ। ଦେଖିବୁ, ନେ ଏଇଟା ନେଇଯା। କ'ଣ ବସି ଚୋବଉଛୁ? ବାଦାମ ବାପାଙ୍କୁ ଦେଲୁ, ଦେଇଥିଲୁ। ହଉ ଖା। ମାନେ ଏଇଟା ହେଉଛି, ଦେଖ, ଏଇଟା ହେଉଛି ଗୋଟେ ଫାଉଣ୍ଡେସନଟା, ଏଇଟା ହେଉଛି କମ୍ପାକ୍ଟ, ଆଉ ଏଇଟା କଲର୍ ବାର। ଲଗେଇ ଆସିବାର କିଛି ନାହିଁ, ପୁରା ସହଜ। ଆସେ। ହଁ, ଲଗେଇବୁନି? ମୁଁ ମୋର ଅଛି। ତୁ ଆଉ ଲିପଷ୍ଟିକ୍ଟା ନେ, ଲିପଷ୍ଟିକ୍ ଆହୁରି।
ଏଠି ଅଛି ବା।
ଏଇ ଲିପଷ୍ଟିକ୍ ନେ, ଏଇଟା ବଢ଼ିଆ କଲର୍ଟା।
ନାଲି।
ନାଲି ନାଲି ନା ନେଳି ତୁ ଲଗେଇବୁ? ତୁ କେଉଁ କଲର୍ ଲଗେଇବୁ? ଆଉ ନାଲି ଲଗଉନୁ ତ ପଚାରୁଛୁ କାହିଁକି? ଏଇଟା ଭଲ କଲର୍ଟା, ଆସେ। ସେଟା ନେଲ୍ ପଲିସ୍ ବା, ତୁ ସେଇ ରଙ୍ଗ ଲଗଉ ନା, କାଳିଆ ରଙ୍ଗ ଦେଖି, କାଳିଆ ରଙ୍ଗ ଦେଖ। ଦେଖ ସାଙ୍ଗମାନେ, ମୋ ମମିର ଏଇଟା favourite colour nail polish, colour ବାର୍ର। ସେମିତି କାଳିଆ ମୁହାଁ ରଙ୍ଗ ଲଗାଏ। ଫାଉଣ୍ଡେସନ୍ ଗୋଟେ ଲୋକ ଲଗେଇବ, ତା ଦେହରେ କିଛି ନାହିଁ।
ନା ଭାଉଜ।
ସେଟା ପା ନେଲ୍ ପଲିସଟା।
ଦୁଇଟା?
ହୁଁ, ଦୁଇଟା ଯାକ ସେମ୍ କଲର୍। ନେ, ଲିପଷ୍ଟିକ୍ ଖୋଲ, କେମିତିଆ କଲର୍ ଜାଣିବ। କହୁଛି ନାଲିଆ ରଙ୍ଗ, ନାଲିଆ ଲଗେଇଲା ବାଲାଟା ତ।
ତମେ ଟିକେ ଷ୍ଟାଇଲିଆ ମମି ଆଣିଲନି, ଏମିତିଆ ଗାଉଁଲି ମମି କାହିଁ ତୋ ବାପାକୁ କହିଲି।
ଆମକୁ ଯାହା ମିଳିଛି ନା, ଆମର ଏମିତିଆ ଭଲ, ଆମକୁ ଯାହା ମିଳୁଛି। ହଁ, ବଳି ହେଇପାରିଲୁ ଟିକେ। ହଁ, ବଢ଼ିଆ ମାନୁଛି। ହଁ, ଲିପଷ୍ଟିକ୍ ଲଗେଇ ଦେଖନ୍ତୁ। ଇଲୋ ବୋପା, ଚାରିଆଡ଼େ।
ବାପା ଚିରି ହେବେ। ହୁଁ, ଭଲ କଲର୍।
ଭଲ ନାଇଁ? ଭଲ କଲର୍ଟା।
କାଳିଆ।
ପିଆଜ କଲର୍ ନାଇଁ, କାଳିଆ କାଳିଆ ଦେଖାଯାଉନି, ବଢ଼ିଆ ଦେଖାଯାଉଛି। ତୋ ମୁହଁରେ ମୁଁ ଟିକେ ଲଗେଇଦେବି ଏବିକା ଯୋଉ ଇଏ ଟ୍ୟାନ୍ ରିମୁଭର୍ ଲଗେଇଦେବି।
କ'ଣ?
ଯୋଉ ଇଏ କ'ଣ କହିଲୁ, ଟ୍ୟାନ୍ ହେଇଯାଇଛି ତ, ଟିକେ ଲଗେଇଦେଲେ ଆଉ ଟିକେ ବଢ଼ିଆ ଦେଖାଯିବ।
ଦେଖିଲୁ, ଭଲ ଅଛି।
ହଁ, ବଢ଼ିଆ ଦେଖାଯାଉଛି। ଦେଖ ସାଙ୍ଗମାନେ, ଭଲ ଦେଖାଯାଉନି? ହଁ, ବଢ଼ିଆ ଦେଖାଯାଉଛି।
ଦେଖିଲ, ଏଇଟା ଭଲ ଅଛି, ଏ କଲର୍।
ସେ ଲିପଷ୍ଟିକ୍ ଲଗେଇଛି, ଭଲ ଲାଗୁଛି? ହଁ, ଭଲ।
ତାହେଲେ
ସେଟା ନେଇଯା। ହଁ, ଦୁଇଟା ରଙ୍ଗ ରଖିଥା। କ'ଣ ଡବା ବନ୍ଦ କଲୁ ଠିକ୍ ସେ? ଏଇଟା ବି ସହଜ, ଏଇଟା ଲଗେଇଲୁ ଏଇଟା ଦେଖିଆ ନା, ମୁଁ ତୋର ମୁହଁ ପଛ। ଏଇଟା ହେଉଛି ଫାଉଣ୍ଡେସନଟା। ଏଇଟା କିଛି ହ୍ୱାଇଟ୍ ହ୍ୱାଇଟ୍ ହେବନି, ଏଇଟା ପୁରା ମୁହଁ ସାଙ୍ଗରେ ମିଶିଯିବ।
ମିଶିଯିବ।
Tinted।
ୟାରି ଉପରେ ଲଗେଇବି?
ହଁ।
ସେଠୁ ପୁଣି ଧୋଇଦେବି?
ହଁ, ଏବିକା ଲଗେଇ ଖାଲି ଟ୍ରାଏ ମାରି।
ଏଇଠି ମାରୁଛି।
ହଉ, ସେଇଠି ମାରିବୁ କାଇଁ, ମୁହଁରେ ମାରୁନୁ। ମୁଁ ନା ତୋ ହାତ ତ ମୁହଁଟାରୁ ଏବିକା ଖରାରେ ଯାଇକିରି କାଳିଆ ପଡ଼ିଲାଣି।
ଏମିତିଆ ଖଇରିଆ ଖଇରିଆ ଦେଖାଯାଉଛି।
ଖଇରିଆ ଖଇରିଆ ଦେଖାଯାଉଛି, କିନ୍ତୁ ତୋ ସ୍କିନ୍ କଲର୍ ସେଇଟା।
ହୁଁ, ଯେ ପାଉଁଶିଆ ପାଉଁଶିଆ ଲାଗିବ?
ନାଇଁ, ପାଉଁଶ ଲାଗିବନି, ଲଗେଇକି ଦେଖୁନୁ, କିଛି ଜଣା ପଡ଼ିବନି। କ୍ରିମ୍ ଭଳିଆ ପୁରାପୁରି ଇଏ ହେଇଯିବ, ଖାଲି ଗୋଟେ ଗ୍ଲୋ ଦେବ।
ଆଉ ସନସ୍କ୍ରିନ୍ ହେରିଆ ଲାଗିବ?
ହଁ, ସନସ୍କ୍ରିନ୍ ପରେ ଏଇଟା ଲଗେଇବୁ।
ଓହୋ।
ହେଲା, ଆଉ ଟିକେ ଅଧିକା ନେଇ ଲଗେଇବୁ, ତୁ କଞ୍ଜୁସ ଭଳିଆ ଲଗେଇବୁନି।
ମୁଁ ଧୋଇବି।
ମୁହଁ ଧୋଇନି, ଧୋଇଲେ ଲଗେଇବୁ, ହେଲା।
ଆଉ ମୋତେ ସେଦିନ ଠାରୁ ଦଉନୁ ତାକୁ।
ତୁ କୁଆଡ଼େ ଗଲେ ଲଗେଇବ? ତୁ ତ ଘରେ ଯୋଉ ଲଗେଇ, ତତେ ଦିଆ ହବ। ତତେ ତ କେତେ ଦିଆ ହେଇଛି, ଗୁଡୁଲ ତ କେତେ ଦେଇଛି, ତାକୁ କୋଉ ଗାତରେ ପୁରେଇଛୁ କେଜାଣି?
ଏ ଜାଣି ସବୁ କୁଆଡ଼େ ଗଲା ଲୋ?
କୁଆଡ଼େ ଗଲା, କୁଆଡ଼େ ପୁଳାଏ ତତେ ଦିଆ ହେଲା, ତାକୁ କୋଉ ଗାତରେ ପକେଇ
ମୁଁ ସିନା ଲଗେଇ। ଏଇଟା କ'ଣ? ଏଇଟା କ'ଣ?
ସେଇଟା ହଉଛି ଯେତେବେଳେ ରାତିରେ ତୁ ଆସିବୁ ବୁଲିବାଲି ସାରିକି, ମୁହଁ ପୋଛିଦେବୁ।
ମୁଁ ପୋଛିବା। ଏଇଟା କାହିଁ ନେବା?
ହଁ, ମୁହଁ ପୋଛିବାକୁ ଭଲ ହେଇଛି।
ମୁହଁ ଧୋଇବି।
ହଁ, ମୁହଁ ଧୋଇବୁ, ପୋଛିକି ଧୋଇଲେ କ'ଣ ଅସୁବିଧା?
ଆକୁ ପୁଣି ଘୋଷାରିକି।
ଘୋଷାରିକି ମୋର ସବୁ ଅଛି, ସେଥିପାଇଁ ତୋ ପାଇଁ ଏଇଟା ଆଣିଛି, ତୁ ତୋର ଲଗେଇବୁ।
ଲଗେଇବୁ ତୁ। ଏଇ ଖୋଳଟା କାହିଁକି?
ନାଇଁ, ଲିପଷ୍ଟିକ୍ ତ ନେଇଗଲୁ, ଖୋଳଟା ଫୋପାଡ଼ି ଦେ।
ଆଉ ଏଇଟା?
ସେଇଟା ପାଉଡ଼ର, ତୁ ଲଗଉନା କମ୍ପାକ୍ଟ ପାଉଡ଼ରଟା।
ପାଉଡ଼ର ଲଗେଇଲେ କ'ଣ ଦେଖାଯିବ?
ତୁ ତ ପାଉଡ଼ର ଲଗେଇବା ଭଲ ପାଉନା, ସେଥିପାଇଁ ପାଉଡ଼ର ଦେବୁନି ତୋତେ। ନେଇଯା, ଲଗେଇଲେ ଭଲ କଥା।
ଲଗେଇଲେ ଭଲ ଲାଗିବ? ଧଳା ଧଳା ଦେଖାଯିବ?
ନାଇଁ, କିଛି ଧଳା ଦେଖାଯିବ।
ପାଉଁଶିଆ ଦେଖାଯିବ।
ତୋରି ତୋରି ସ୍କିନ୍ କଲର୍ର ସବୁ।
ତୁଳସୀ ମାଉସୀ ଲଗାଇ ପାଉଡ଼ର।
ହୁଁ, ତାକୁ ବି ଦେଇଦେ।
ହଁ?
ତାକୁ ବି ଦେଇଦେ, ସେ ଲଗେଇବ।
ହଁ, ତାକୁ ରଖ, ସେଇ ପାଉଡ଼ର ଲଗା ନା କଣ?
ହୁଁ, ଏଇଟା ଚିରି ଦେ, ଖୋଲୁନି। ଦେ ତାକୁ, ଚିରିଲା। ନଖ ପଶୁନି ତୋର ନା କ'ଣ ହେଇନି?
ମତେ ଆଗ ଖୋଲି ଆସୁନି କଣ?
ଏ ପ୍ରଭୁ!
କୋଉ ଖୋଲିବି?
ଖୋଲୁନି? ଦେ ଦେ, ମୁଁ ଖୋଲୁଛି। ଏଇପଟୁ ଟେକି।
ଏଇଟା?
ହୁଁ, ତାକୁ ବି ଖୋଲି ପାରୁନୁ।
ହୁଁ, ଏମିତି ହେଇଛି ଭଲ
କମ୍ପାକ୍ଟ ପାଉଡ଼ର।
ଏ ତଳେ ପଡ଼ିଗଲା ଛେ।
ସେ କ'ଣ ଗଲା, ଗଳି ପଡ଼ିଲା ଟିକେ, କିଛି ହେଇନି। ସେଇଟା ସେଇଥିରେ ଲଗେଇବୁ।
ଏଇ ଭିତରେ ଅଛି।
ମିରର ଅଛି।
ମିରର ଅଛି। ଏଇ ମିରରଟାରେ କ'ଣ ଗୋରା ଦେଖାଯାଉଛି?
ହୁଁ, ତୁ ସେଇଟା ଲଗେଇ।
ୟା ଉପରେ ଜରି ଅଛି।
ହଁ, ଜରିଟା କାଢ଼େ, ଜରି। ହଁ, ବୋଳି ହେଇଯା।
ସମୁଦୁଣୀ ପାଉଡ଼ର ଲଗାନ୍ତି ନା? ସିଏ ସିନା ସୁନ୍ଦରୀ ଅଛନ୍ତି, ଗୋରା ଚିକଚିକି ଅଛନ୍ତି, ସିଏ ସଜଫଟା ହେଲେ ଭଲ ଲାଗେ। ଆମେ କାଳି ବାନ୍ଦରକୁ ପୁଣି ଚମନ୍ଦ ପୁଡ଼ିଗଲା ତ ଏ ମାଙ୍କଡ଼ ମାଙ୍କଡ଼ ଭଳିଆ। ହଁ, ହେଇଯାଉଛି, ଭଲ ହେଇଛି ବା।
ଗୋରା ହେଇଯାଉଛି।
ହଁ, ପୁରା ଦିଶୁଛି ତ। ତାକୁ ଲଗେଇ ସାରି ଆକୁ ଲଗେଇବ। ଥାଉ, ଛୁଆ କାହିଁ ନଷ୍ଟ କରିବି, ଲଗେଇବା।
ହୁଁ, ଲଗା। ଆମର ଏମିତି ବହୁତ ଅଛି।
ଏମିତିଆ ବହୁତ କାହିଁ ରଖିଛ?
ହୁଁ।
କାହିଁ ତୁମେ ତ ଲଗଉନ ଦେଖ।
ଆମେ ତ ଲଗାଉ, ସବୁ ଦେଖିକି ଲଗେଇବୁ।
ଆମେ ବେଳେ ବେଳେ ଲଗାଉ, ଭୋଜି ଭାତକୁ ଗଲେ ଲଗାଉ।
ଏଇଟା ଫୋପାଡ଼ି ଦଉଛି।
ହଁ, ଫଳ ଫୋପାଡ଼ି ଦେ।
ହଉ, ଏ ନେଲ୍ ପଲିସଟା କେମିତି ଟିକେ ଦେଖିବା।
ହଁ, ପଲିସଟା କେମିତି ଦେଖେ। ଆଡ଼େ ଖୋଲୁନି ନା କଣ?
ମତେ ତ ଦେଖାଯାଉନି। ହଁ ବେ, ମୋର ଏଇ କଲରଟା ଫେଭରାଇଟ୍।
ଫେଭରାଇଟ୍, ସେଇଥିପାଇଁ ଆସିଛି ବା, ମୁଁ ଜାଣିଛି।
ଲଖ ଫଳାଇ ଫଳାଇ ଗଲାଣି, ଆଉ କଣ ସଜ ହେବି।
ଆଜି ସୁନି କହିଲା, ଆଣ୍ଟି ଯିବେ ବେଦିକି, ତମେ ସଜ କରିଦିଅ। ମୁଁ କହିଲି, କୋଉ ବେଦିକି ନା? ଆଉ ଅଙ୍କଲ ପୁରା ଖୁସି ହେଇଯିବେ, ବାହା ହେବେ ଆଣ୍ଟି। ମୁଁ କହିଲି, ହଁ।
ଏଇଟା ଟିକେ ନାଲିଆ, ସେଇଟା ପୁରା ଟିକେ କାଳିଆ।
ହଁ, ନା, ଏଇ କଲରଟା ଲଗା, ଏଇଟା ଭଲ।
ରାତିରେ ଲଗେଇବି ନା ଏତେ?
ହଁ, ରାତିରେ ଲଗେଇବୁ।
ଛାଡ଼ିଯିବ ନା? ଏଇଟା ରଖିଦେଇଛି।
ହୁଁ, ଗୋଟାଏ ରଖିଦିଅ, ଗୋଟାଏ ନେଇକି ପଳା।
ଏଇତିକି ନେବି, ଏଇଟା ନେବି।
ହଁ, ଆଉ ବାଦାମଟା ଖାଇ ଖାଇକି ଯିବୁ।
ଏଇଟା ରଖିଦେଇଛି।
ହଁ।
ବାଦାମଟା ଖାଇକି ଏଇଟା।
ଏଇଠି।
ପଇସାଟା ଦେଇନି।
କାହା ପଇସା?
ଫେରେଇବି।
କ'ଣ ଫେରେଇବୁ?
ଏଇ ନେଲପଲିସଟା ତାର ରଖିଦେଉଛି।
ହଁ, ରଖିଦେ।
ଏଇଟା ଗୋଡ଼ରେ।
ଏଇଟା ତ ପୁରା କଳିଆଟା। ଟିକେ ଗୁଡଲି ହେଇଥିଲା କି?
ନା, ଆମେ ବାଙ୍ଗାଲୋରରୁ ଆଣିଥିଲୁ।
ତୁ ବାଙ୍ଗାଲୋର, ହଁ, ସେଇଥିବ ତା ଦେହରେ। ହଁ, କାଳି କାଳି ବୋହି ପୁରା।
ଏଇଟା ଲଗେଇଦେବି, ଏଇଟା ଗୋଡ଼ରେ ଲଗେଇଦେବି।
ହଁ, ଗୋଡ଼ରେ ଲଗା।
ହଉ, ଲଗେଇ ସାରେ। ବୋରୋଲିନଟା ନେବି, ଆଉ ଓଠଟା ଫାଟୁଛି ଆଉ। ଗୋଟେ ଚା।
ଚା ବସେଇଥିଲି, ଚା। ହଁ, ବାପାଙ୍କର ରଖା ସତ।
ହଁ, ଏଇ ରମେଶକୁ କହିଲେ ସେ ନେଇ ଆସିବନି।
ମମି କାଲି ଯିବ। ମମି ରାଜି ହେଉନଥିଲା। ତାର ଟିକେ ଟ୍ୟାନ୍ ହେଇଯାଇଛି ହାତ ଦୁଇଟା, ଆଉ ମୁଁ ତାର ବ୍ଲିଚ୍ କରିଦେବି ଟିକେ ବ୍ଲିଚ୍। ଆଉ ଏଇଟା ମୁଁ ଆଣିଛି ଅକ୍ସି ଲାଇଫ୍ର ଅକ୍ସି ବ୍ଲିଚ୍।
Mama, this.
ହଉ ଦେ, ଯୁଆଡ଼େ ତ ଗୋଟେ ଆଣିଛୁ, ଆଉ ଦେ। କେଉଁଠୁ ଆଣିଲୁ ତୁ?
ଏଇଠୁ, ଏଥିରୁ।
ହଉ ଦେ।
ହବ ତ? ହବ ତ?
ହଁ, ହବ।
ହବ ତ?
ଆଉ ଦେହରେ ଯାହା ଅଛି ଟିକେ ନେଇଯିବା। ଏ ମମିର ହାତ ପୁରା ଟ୍ୟାନ୍ ହେଇଯାଇଛି।
ମାନେ?
ମୋ ହାତ ବି ତ ପୁରା ଟ୍ୟାନ୍ ହେଇଯାଇଛି, ପୁରା ଭୁଆ ଭୂତ। ମୁଁ କିନ୍ତୁ ଏବେ କରି ବ୍ଲାକ୍ ହେଇଯାଇଛି।
ବ୍ଲାକ୍।
ହଁ, ବ୍ଲାକ୍। ମୁହଁ ଠାରୁ ହାତ ବ୍ଲାକ୍, କାହିଁକିନା ଆମେ ମୁହଁଟାକୁ କଭର କରୁଛେ, କିନ୍ତୁ ହାତଟାକୁ ଆଉ କଭର କରିବାକୁ ମନେ ପଡ଼ୁନି ମୋର।
ପାପା ସେଠି ଡିଜେ ପାର୍ଟି।
ସବୁବେଳେ ଏକ୍ସପୋଜ ହେଇ ହେଇକି ହାତ ପୁରା ଟ୍ୟାନ୍ ହେଇଯାଇଛି।
ଡିଜେ କରିଦଉଛୁ ଆଉ ଆମକୁ ଭୂତ ବନଉଛୁ।
ଲଗେଇଛି। ହାତ ସିଧା କର, ମୋଡ଼ୁଛୁ କାହିଁକି? ହଁ, ସେମିତି ରଖ।
ଭୂତ କରି ଛାଡ଼ିଦେବି।
ହୁଁ, ମୀର ଗୋଡ଼ ହାତରେ ବ୍ଲିଚ୍ ଲଗେଇ ସେ ସେମିତି ଭରି ଧରିକି ଏମିତି ଶୁଖଉଛି। ତାର ଯାଉଛି ପୋଛି ଦିଏ, ଟାଇମ୍ ହେଇଗଲାଣି। ବହୁତ ଟ୍ୟାନ୍ ହେଇଯାଇଥିଲା ତାର। ହବନି ନା ମ, କିଛି ଜଣା ପଡ଼ିବନି। ଦାନ୍ତ ହଲୁଛି ଆଉ।
ବାହାରିବ ବାହାରିବନି।
ନା।
ଦେଖିବା।
ଏଇଟା ତ।
ଭାଙ୍ଗିଗଲା, ଭାଙ୍ଗିଗଲା। ହଁ ଲୋ ବୋପା, ତମ ବଳ। ହଁ, ନା, ଚାପି ଦିଅ, ଚାପିକି ଧର।
ଚାପନ୍ତୁ। ସେ ଦାନ୍ତକୁ ଦାନ୍ତ ଚାପନ୍ତୁ, ତା ଦେହରେ ହାତ ଛାଡ଼ି ଦିଅନ୍ତୁ, ନିଅନ୍ତୁ।
ଦାନ୍ତ ଚାପ, କେଡ଼େ ବଡ଼ ଦାନ୍ତ ଭାଙ୍ଗିଗଲା।
ନା, ଜୋର ହଲୁଥିଲା।
ହଁ, ଜୋର ହଲୁଥିଲା ବା।
ଗୋଟେ ସେକେଣ୍ଡ ଭିତରେ ସରିଲା। ଆଚ୍ଛା, ତୁମ ପକେଟ ରଖିଦେଇଥାଅ।
ଦେଖିଲି ତୋ ମୁହଁ ଯୋଉ ଇଏ କରାହେଇଥିଲି, କରିଥିଲି। ହଁ, ଦେଖନ୍ତୁ ସାଙ୍ଗମାନେ, ମୋ ମମିର ମୁହଁ ଚକାଚକ ହେଇଯାଇଛି, ଟ୍ୟାନ୍ ସବୁ ପଳେଇଛି, ମୁହଁ ଗ୍ଲୋଇ ଗ୍ଲୋଇ ହେଇଯାଇଛି। ହଁ, ମୁହଁ ହାତ ସବୁ କରିଦେଲି।
ଛୁଆଙ୍କ ଦାନ୍ତ ଭାଙ୍ଗିବି, ବୁଢାଙ୍କ ବୁଢୀଙ୍କ ଦାନ୍ତ ଭାଙ୍ଗିବି, ଆଉ କଣ ଅଛି ଦିଅନ୍ତୁ।
ହଲୁଛି ଯେ ଏଇଠି ଏ।
ତାର ଗୋଟେ
ଫଟୋ କେମିତି ବାହାର କରିବି?
ମ୍ୟାଙ୍ଗୋ ଟ୍ରି ଡ୍ରଇଂ କରିବାର ଅଛି ତତେ। କ'ଣ ମ୍ୟାଙ୍ଗୋ ଟ୍ରି ଡ୍ରଇଂ କରି ଆସୁନି? କେମିତି ବାହାର କରିବୁ?
ତୁ ୟୁଟ୍ୟୁବରେ ବାହାର କର।
ଆମ୍ବ ଗଛ ଦେଖିନୁ?
ହଁ, ଦେଖ।